ଆଜିଠୁ ଯୁକ୍ତ 2 ଅଫ୍ଲାଇନ୍ ଖାତା ଦେଖା ଆରମ୍ଭ ହୋଇଛି। ଚଳିତ ମାସ 1 ତାରିଖରୁ ଇ ମୂଲ୍ୟାୟନ ଆରମ୍ଭ ହୋଇଥିବା ବେଳେ ଆଜିଠାରୁ ଅଫ୍ଲାଇନ୍ ଖାତା ଦେଖା ଆରମ୍ଭ ହୋଇଛି। ଅଫ୍ଲାଇନ୍ରେ 23ଟି କେନ୍ଦ୍ରରେ ପରୀକ୍ଷା ଖାତା ମୂଲ୍ୟାୟନ ହେଉଛି। ଖାତା ଦେଖା ବେଳେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଇଛି। 45 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ କରିବାକୁ ଲକ୍ଷ୍ୟ ରହିଛି ବୋଲି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସେହିପରି ଜୁଲାଇ ପ୍ରଥମ ସପ୍ତାହରେ ବାକି ଥିବା ପରୀକ୍ଷା ଅନୁଷ୍ଠିତ ହେବ ବୋଲି କୁହାଯାଇଛି।
କାଉନସିଲ୍ ତରଫରୁ ଗୋଟେ ଗାଇଡ଼ଲାଇନ୍ ଦିଆହେଇଛି, କୋଭିଡ଼-19ର ଯାହା ରୁଲ୍ ଅଛି ତାକୁ ମାନିକି ଆପଣମାନେ ଖାତା ଦେଖିବେ। ଆଉ ତେଣୁ ଆମେ ସବୁ ମାନିକି ମାସ୍କ ଫାସ୍କ ପିନ୍ଧି, ଗ୍ଲୋଭ୍ସ ଏକା ପିନ୍ଧି, ସାନିଟାଇଜର ଏକା ରଖି ଆମେ ସବୁ ଆସିଛୁ ଖାତା ଦେଖିବା ପାଇଁ।
ଆମର ଆଜି ହିଷ୍ଟ୍ରିରେ ଷ୍ଟାର୍ଟ ହେଉଛି। ଗୋଟିଏ ଟେବୁଲ୍ କରାହେଇଛି, 10 ଜଣଙ୍କୁ ଆଲଟମେଣ୍ଟ କରାହେଇଛି। ଏପର୍ଯ୍ୟନ୍ତ ଜଣିଏ ମାତ୍ର ଆସିଛନ୍ତି। ଆଉ ଆମର ସାନିଟାଇଜର ସବୁ ଦିଆହେଇଛି। ଏ ଫାୟାର ଷ୍ଟେସନ୍ ଆସିବ ତାକୁ। ଆମର 2 ମାସ ହେଲା ବନ୍ଦ ଥିଲା ଏଇଟା, ତେଣୁ not necessary ସବୁ ଆମେ ଫିନାଇଲ୍ ମାରି ପୋଛି ଦେଇଛୁ। ତ ଷ୍ଟିଲ୍ ଆମର ଯେଉଁ ଚିଠି କରାଯାଇଥିଲା ବିଏମ୍ସିକୁ, ସେମାନେ ଫାୟାର ଷ୍ଟେସନ୍ ଆସିବେ, ପୁଣି ପୁରା କ୍ୟାମ୍ପସଟା ସାନିଟାଇଜ୍ କରିବେ।